କିଛି ନଦେଲେ ବି ହେଇପାରିବ କହିଲେ।
ଜିରୋ ଡିପିରେ ହେଇଯିବ।
କାହିଁକିନା ଗାଡ଼ିର କଷ୍ଟ ଅଧିକା ରହୁଛି। ଟଙ୍କାଟା ଦେବେ, ଗାଡ଼ି ନେଇକି ଯିବେ। ଆଉ ଏଇଟା ହେଉଛି ଜେଡେକ୍ସଟା। ଆପଣ ନେଇକି ଆରାମସେ ମାସକୁ 20-30 ହଜାର କମେଇ ପାରିବେ ଆଜ୍ଞା।
ଫିଆଟ୍ର ପାଲିଓ ରହିବ ନାଇଁ?
ଫିଆଟ୍ର ପାଲିଓ ରହିବ ଏଇଟା। ମାତ୍ର ଆପଣଙ୍କର 85,000 ଟଙ୍କାର ଗାଡ଼ି।
Physically ପହଞ୍ଚନ୍ତୁ।
ମାତ୍ର 70,000 ଦେବେ ଆଜ୍ଞା, ଗାଡ଼ି ନେଇକି ଯିବେ।
ଗାଡ଼ି ନେଇକି ଯିବେ।
ଆଉ 2020ର।
Hey yo. Spot property. You don't know. This is Lion is a burning. It's all about positive energy. So I say, it's a dubstep thing. Funky music. Listen.
Keep the funk in their music.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସିକି ପହଞ୍ଚିଯାଇଛୁ ପୁଣି ଥରେ ଆପଣମାନଙ୍କ ପାଇଁ ଡିକେ ମୋଟର୍ସ। ଡିକେ ମୋଟର୍ସ ଫାଷ୍ଟ ପାର୍ଟ ଭିଡ଼ିଓରେ ଆପଣମାନେ ବଢ଼ିଆ ବଢ଼ିଆ କଲେକ୍ସନ୍ ଦେଖିଥିଲେ। ବଜେଟ୍ ସେଗମେଣ୍ଟ ଗାଡ଼ି ବି ଥିଲା ଆଉ ପ୍ରିମିୟମ୍ ସେଗମେଣ୍ଟ ଗାଡ଼ି ବି ଥିଲା। ଏ ଯେଉଁ ଭିଡ଼ିଓରେ ବା ଆଧିରେ ବି ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ଦେଖିପାରୁଥିବେ, ହ୍ୟୁଜ୍ କଲେକ୍ସନ୍ ପୁରା ଆପଣମାନଙ୍କ ପାଇଁ ସୋରୁମ୍ ଭିତରେ ଷ୍ଟକ୍ ଅଛି। ଆପଣ ଆସିକି ଡିଟେଲ୍ସ ବି ନେଇପାରିବେ, ଭାଇଙ୍କୁ ବି ଡିଟେଲ୍ସ ସବୁ ପଚାରିବେ। କିନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇଙ୍କୁ ପ୍ରଥମେ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର ଆଜ୍ଞା।
କେମିତି ଅଛନ୍ତି?
ଭଲ ଅଛି, ଆପଣ କେମିତି?
ହଁ ଭାଇ, ଚାଲିଛି ଠିକ୍ ଠାକ୍। ଆଉ ଭାଇ, ଆମର ଡିକେ ମୋଟର୍ସ ବାଟଟା ଆଉ ଥରେ ଟିକେ କହିଦିଅନ୍ତୁ।
ଆପଣଙ୍କର ଡିକେ ମୋଟର୍ସ ବାଟଟା ହେଉଛି, ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ABC house radium cafe, ତାର ଠିକ୍ ଅପୋଜିଟ୍ଟା ହେଉଛି ଡିକେ ମୋଟର୍ସ ଆଜ୍ଞା। ଯଦି କଟକ ପଟେ ଆସୁଛନ୍ତି, ନଖରା ଛକ, ନଖରା ଛକ ଜଷ୍ଟ କ୍ରସ୍ କରିବେ, 50 ମିଟର ଭିତରେ ପଡ଼ିବ ଆପଣ ନନା ମଟନ। ନନା ମଟନ ପରେ ପରେ ପଡ଼ିବ ଆପଣଙ୍କର ଡିକେ ମୋଟର୍ସ ଆଜ୍ଞା, ଲେଫ୍ଟ ସାଇଡ଼୍। ଆଉ ଯଦି ଆପଣଙ୍କ ସେମିତି ଯଦି ବାଟ ପାଉନାହାନ୍ତି, ଗୁଗୁଲ୍ ମ୍ୟାପ୍ରେ ମାରିଦେବେ ଆଜ୍ଞା ନଖରା ଡିକେ ମୋଟର୍ସ। ଆପଣ ଆଉ କାହାକୁ ପଚାରିବାକୁ ପଡ଼ିବନି କି ରାସ୍ତା ବି ଦେଖିବାକୁ ପଡ଼ିବନି, ସିଧା ଆସିକି ଆପଣ ଡିକେ ମୋଟର୍ସରେ ପହଞ୍ଚିବେ।
ଆଉ ଭାଇ, ଆପଣ ଲୋକେସନ୍ କହିଥିଲେ, ସ୍କ୍ରିନ୍ରେ ବି ଡିଲରସିପ୍ର ନମ୍ବର ଦେଇଦେଇଛି, କଲ୍ କରିକି ବି ଆସିକି ପହଞ୍ଚି ପାରିବେ। ଗୁଗୁଲ୍ ମ୍ୟାପ୍ରେ ବି ଅପଡ଼େଟ୍ ଅଛି। ଆଉ ବେଶୀ ଡେରି କରିବେନି, କଲେକ୍ସନ୍ ଆରମ୍ଭ କରିବା। ଫାଷ୍ଟ ଆପଣମାନଙ୍କ ପାଇଁ ଗୋଟେ VW polo ଅଛି ଭାଇ, ଇଏ
VW polo 2020ର ଆଜ୍ଞା। ଆଉ ଆପଣଙ୍କର ରହିବ ଏଇଟା 6,20,000 ରହିବ।
ଏଇଟା ହାଇ ଲାଇନ୍ ନା କମ୍ଫର୍ଟ ଲାଇନ୍ ଭାଇ?
ଏଇଟା ରହିବ କମ୍ଫର୍ଟ ଲାଇନ୍ ରହିବ।
କମ୍ଫର୍ଟ ଲାଇନ୍ ରହିବ ନା? ଫାଷ୍ଟ ଓନର୍ ଅଛି ନାଇଁ?
ଫାଷ୍ଟ ଓନର୍ ଅଛି।
ପେଟ୍ରୋଲ ଭାଇ?
ପେଟ୍ରୋଲ ଭେରିଏଣ୍ଟ ରହିବ। ଆଉ 2020ର। ଆଉ ଆପଣଙ୍କ ପ୍ରାଇସ୍ ବି ଭଲ ରହିବ ଆଜ୍ଞା, 6,20,000 ମାତ୍ର। ଗାଡ଼ି ଆପଣଙ୍କର 6 ଲକ୍ଷ 20ରେ ପାଇବେ।
Negotiation ବି ଅଛି, ନୁହଁ?
ନେଗୋସିଏସନ୍ ବି ଅଛି।
ଏ 5 ବର୍ଷ ଭଳିଆ ହେବ ବି ଫାଇନାନ୍ସ?
ଫାଇନାନ୍ସ ଆଜ୍ଞା 5 ବର୍ଷ ଆପଣଙ୍କର କହି କହିକି ରହିବ। 5 ବର୍ଷ ଆପଣଙ୍କର ଆରାମସେ ଲୋନ୍ ହେଇପାରିବ।
ଡିପି କଥା ଯଦି କହିବା ଭାଇ?
ଡିପି କଥା କହିବାକୁ ଗଲେ ଆପଣଙ୍କର ଲକ୍ଷେ ଟଙ୍କା, 70,000 ଏମିତି ଦେବାକୁ ପଡ଼ିବ ଆଜ୍ଞା।
ଆଜ୍ଞା, ଆଉ ଦେଖିଲେ ଆପଣଙ୍କର ଗୋଟେ VW polo ଥିଲା, ଆପଣଙ୍କର 20ରେ ଅଛି। ଆସିକି ଆପଣ ଫିଜିକାଲି ଭିଜିଟ୍ କରି ଗାଡ଼ିକି ଟେଷ୍ଟ ଡ୍ରାଇଭ୍ ବି କରିପାରିବେ। ଆଉ ପେଟ୍ରୋଲ ଗାଡ଼ି ଯେହେତୁ ଅଛି, ଆପଣ ଜାଣିଛନ୍ତି VW petrol ଗାଡ଼ି ଉପରେ ଆପଣ ଟିକେ ଟ୍ରଷ୍ଟ ବି କରିପାରିବେ। ଆଉ ଏବେ ଦେଖିବେ, ଆଉ ଗୋଟେ ଆପଣଙ୍କର ରହିଛି ଇଓନ୍ ରହିବ, ରେଡ୍ କଲର୍। ଏଇଟା ଭାଇ କ'ଣ CNG ବାଲା ରହିବ ନା କ'ଣ LPG ବାଲା ରହିବ?
ଏଇଟା LPG ବାଲା ରହିବ ଆଜ୍ଞା, 2012ର ଗାଡ଼ି। LPG plus ଆପଣ ପେଟ୍ରୋଲ ଦୁଇଟା ଭେରିଏଣ୍ଟରେ ପାଇଲେ ଆଜ୍ଞା ଗାଡ଼ି। ଆଉ ଆପଣଙ୍କର ପ୍ରାଇସ୍ ବି ଭଲ ପ୍ରାଇସ୍ ରହିବ ଆଜ୍ଞା, 2,20,000 ଆଜ୍ଞା।
2,20,000।
2,20,000, 2012ର ଗାଡ଼ି ଆପଣଙ୍କର petrol plus LPG gas ଆଜ୍ଞା। ଆପଣଙ୍କର ଆରାମ
LPG ଭାଇ ଯେ ଚଲେଇବା କେତେ କ'ଣ ଆଭରେଜ ଦେବ?
ଆଭରେଜ ଆଜ୍ଞା, LPGରେ ଆପଣ ଯଦି ଚଲାଉଛନ୍ତି 30 ମାଇଲେଜ ଆସିବ।
30?
30 ଆସିବ। ଯଦି ଆପଣ ପେଟ୍ରୋଲରେ ଚଲାଉଛନ୍ତି ତାହେଲେ 20 ଭିତରେ ରହିବ ଆଜ୍ଞା।
ପ୍ରାଇସ୍ କଥା ଯଦି କହିବା ଭାଇ?
ପ୍ରାଇସ୍ କଥା ଯଦି ଆମେ କହିବା ଆଜ୍ଞା, ତାର ପ୍ରାଇସ୍ ରହିବ ଆପଣଙ୍କର ମାତ୍ର 2,20,000 ଟଙ୍କାରେ ଆପଣ ଗୋଟେ ନେବେ ହୋଣ୍ଡା ଇଅନ୍।
ଆଜ୍ଞା, ହ୍ୟୁଣ୍ଡାଇ ଇଓନ୍ ଯେଉଁଟା ଆପଣଙ୍କର 2,20,000 ଅଛି, 12 ଲାଷ୍ଟର ଗାଡ଼ି ରହିବ। ଆସିକି ଆପଣ ଦେଖିପାରିବେ ଗାଡ଼ିକି। ଆଉ ଗୋଟେ ଆପଣଙ୍କର ରହିଯାଉଛି କ୍ୱିଡ୍ RXT ରହିବ, 1000 ନା 800 ଭାଇ?
ଏଇଟା ରହୁଛି ଆପଣଙ୍କର 1000 ଆଜ୍ଞା।
1 ଲିଟର ରହିବ ନା?
1 ଲିଟର ରହିବ। ଆଉ ଆପଣଙ୍କର 2019ର ଗାଡ଼ି, RXT model. ଆଉ ଆପଣଙ୍କର ଯଦି ମାଇଲେଜ କଥା କହିବା ତାହେଲେ ଆପଣଙ୍କର 22-20 ରହିବ ଆଜ୍ଞା ମାଇଲେଜ।
ଆଜ୍ଞା, 20 22
ଆପଣଙ୍କର ଡୁଆଲ ଟୋନ୍ରେ ବି ମିଳିଯିବ ଗାଡ଼ି। ଆଉ ପ୍ରାଇସ୍ ରହିବ ଆଜ୍ଞା 4,70,000 ମାତ୍ର ଗାଡ଼ି ରହିବ ଆଜ୍ଞା।
4,70,000।
ଆଉ ଗାଡ଼ି ବି ଚାଲିଛି ଆଜ୍ଞା 25,000 ମାତ୍ର ଚାଲିଛି, ଷ୍ଟେପିନ୍ ୟୁଜ୍ ହେଇନି ଆଜ୍ଞା।
ଆଉ ଯେହେତୁ ପାଖାପାଖି ଇୟର ଗାଡ଼ି, ଭଲ ଫଣ୍ଡିଂ ବି ଗାଡ଼ି ଉପରେ ହେବ ଆପଣଙ୍କର। ଆଉ ଆସି ଫିଜିକାଲି
ମାତ୍ର 70,000 ଦେବେ ଆଜ୍ଞା, ଗାଡ଼ି ନେଇକି ଯିବେ।
ଗାଡ଼ି ନେଇକି ଯିବେ।
70,000।
କେତେ ଦିନ ଭାଇ ଫାଇନାନ୍ସ ହେଇଯାଉଛି?
ଫାଇନାନ୍ସ ଆଜ୍ଞା 3ରୁ 4 ଦିନ ଟାଇମ୍ ଲାଗିବ।
4 ଦିନ ୱାର୍କିଂ ଡେ ଭିତରେ ହେଇଯାଉଛି ନା?
3ରୁ 4ଟା ୱାର୍କିଂ ଡେ ପାଇବେ ଆପଣ, ତା ଭିତରେ ଆପଣ ଗାଡ଼ି ନେଇକି ଯିବେ।
ଆଜ୍ଞା, ଆଉ ଗୋଟେ ଆପଣଙ୍କର ସୁଇଫ୍ଟ ରହିଯାଉଛି ଆପଣଙ୍କର LDI ନା କ'ଣ ଏଇଟା?
ଏଇଟା ଅଛି LXI ଆଜ୍ଞା।
LXI ଅଛି।
LXI petrol model, 2019ର ଗାଡ଼ି।
ଆଉ ପ୍ରାଇସିଂ ରହିବ ଆପଣଙ୍କର 5.5 ଲକ୍ଷ ଟଙ୍କା। ଆଉ ଚାଲିଛି ଆପଣଙ୍କ 36,000 ମାତ୍ର ଚାଲିଛି ଆଜ୍ଞା।
ମାତ୍ର 36,000?
ମାତ୍ର 36,000 ଚାଲିଛି।
ମାତ୍ର 36,000 କିଲୋମିଟର ଗାଡ଼ି ରନିଂ ହେଇଛି। ଆସିକି ଦେଖନ୍ତୁ ଫିଜିକାଲି ଗୋଟେ ଥର, ବେଟର ଏକ୍ସପିରିଏନ୍ସ ଯେତେବେଳେ ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି ଡିକେ ମୋଟର୍ସରୁ, ଫିଜିକାଲି ଆସନ୍ତୁ। ଯେଉଁ ଆମ ଷ୍ଟାଫ୍ ବି ରହୁଛନ୍ତି ସବୁବେଳେ ଆଭେଲେବୁଲ୍ ଆପଣମାନଙ୍କ ପାଇଁ।
ସବୁ ୱାର୍କିଂ ଡେ ଖୋଲା ରହୁଛି ଆଜ୍ଞା।
ସୋରୁମ୍ ଭାଇ କେତେଟା କେତେଟା ରବିବାର ବି ଖୋଲା?
ରବିବାର ବି ଖୋଲା ରହୁଛି ଆପଣଙ୍କର, ସବୁଦିନ ଆମର ଖୋଲା ରହୁଛି ଆଜ୍ଞା।
କେତେଟା କେତେଟା timing?
Customer କେତେବେଳେ ଆମର ଆସନ୍ତି, ସବୁ କଷ୍ଟମର ଆମର ବାହାରୁ ଆଜ୍ଞା, ଯେମିତି ହେଲା ଆପଣଙ୍କର କୋରାପୁଟ, ମୟୂରଭଞ୍ଜ ଏବଂ ଆପଣଙ୍କର ରହିଲା ଦୂର ଦୂରରୁ ଆଜ୍ଞା।
ଦୂର ଦୂର ଜାଗାରୁ।
ଆପଣଙ୍କର ରହିଲା ଯେମିତି ସୋନପୁର, ଆଉ ଆପଣଙ୍କର ବଲାଙ୍ଗୀର, ଟିଟିଲାଗଡ଼, ଇଆଡ଼ୁ ସବୁ ଲୋକ ଆସନ୍ତି ଆଜ୍ଞା। ଆମର ସେଥିପାଇଁ ରବିବାର ବି ବନ୍ଦ ନଥାଏ। ଆଉ ଗୋଟେ କଷ୍ଟମର ଆସିକି ଫେରିକି ପଳେଇଲେ ଭଲ ହବନି।
ଯେ ରହୁଛି ସବୁ।
ଛୁଟି ଆମର ନାହିଁ, ଭିଜିଟ୍ ଆପଣଙ୍କ ଛୁଟି ଡେରେ ବି ଆମର ଓପନ୍ ରହୁଛି।
ଓପନ୍ ରହୁଛି। ଆଜ୍ଞା, ଆଉ ଗୋଟେ ଆପଣଙ୍କର ଗ୍ରାଣ୍ଡ ଆଇଟେନ୍ ରହିଯାଉଛି ହ୍ୱାଇଟ୍ କଲର୍। ଭାଇ, କୋଉ ଇୟର?
ଏଇଟା ଅଛି 2015ର ଆଜ୍ଞା।
ଡିଜେଲ ନା ପେଟ୍ରୋଲ?
ଡିଜେଲ ଭର୍ସନ ରହିବ। ଆଉ ଆପଣଙ୍କର ରହିବ ପ୍ରାଇସ୍ ବି ଆପଣଙ୍କର ଭଲ ପ୍ରାଇସ୍ ରହିବ, 4 ଲକ୍ଷ ଟଙ୍କା ମାତ୍ର ରହିବ।
4 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କା ଅଛି। ନେଗୋସିଏସନ୍ ବି ପ୍ରାଇସ୍ରେ ଅଛି। ଆପଣ ଆସିକି ଫିଜିକାଲି
ଆଉ ଗାଡ଼ି ନମ୍ବର ବି ଆପଣ ଦେଖୁଛନ୍ତି ଆଜ୍ଞା, ଡିକେ ମୋଟର୍ସର ଗୋଟେ ବି ଆପଣଙ୍କର ମାନେ ଅନଚଏସବୁଲ୍ ନମ୍ବର ନାହିଁ, ସବୁ ଚଏସ୍ ନମ୍ବର ରହିବ ଆଜ୍ଞା।
ତା ସାଇଡ଼ରେ ଦେଖନ୍ତୁ, ଯେମିତି ଭାଇ କହିଲେ ଚଏସ୍ ନମ୍ବର, 6151 ନମ୍ବର। ଭାଇ, ଏ ଆଇଟେନ୍ଟା କୋଉ ଇୟର?
ଏଇଟା ଆଇଟେନ୍ଟା ଅଛି 2013ର ଆଜ୍ଞା, ଅଟୋମେଟିକ୍। ଆଉ ଆପଣଙ୍କ ପ୍ରାଇସ୍ ବି ରହିବ ଆଜ୍ଞା, 2,80,000 ଟଙ୍କାରେ ମିଳିବ ଆଜ୍ଞା।
2,80,000, ଅଟୋମେଟିକ୍ ନାଇଁ?
ଅଟୋମେଟିକ୍।
2,80,000, ଅଟୋମେଟିକ୍ କାର୍ ଆପଣ ନେଇକି ଯାଇପାରିବେ।
ଅଟୋମେଟିକ୍ ଆଇଟେନ୍ ଆଜ୍ଞା। ସ୍ପୋର୍ଟସ ମଡେଲ ଆପଣ ପୁଣି।
ଆଭରେଜ ଅଟୋମେଟିକ୍ରେ କେତେ ଦେବ?
ଅଟୋମେଟିକ୍ରେ ଆଜ୍ଞା ଆପଣଙ୍କର ଆଭରେଜ ଆସିବ ଏଇଟା 17-18 ଆସିବ ଆଜ୍ଞା।
17-18 ଆସିବ ନା?
ହଁ।
ଆଉ ଆସନ୍ତୁ, ଆଉ ଯେଉଁ ଭାଇମାନେ ସିଟି ରନିଂ ପାଇଁ ଚାହୁଁଛନ୍ତି, ବେଟର ରହିବ ଆପଣଙ୍କ ଅଟୋମେଟିକ୍ ଗାଡ଼ି। ଆଉ ଗୋଟେ ଆପଣଙ୍କର ଦେଖିପାରୁଥିବେ ଗୋଟେ ସୁଇଫ୍ଟ ଅଛି, ପୁରା ମାନେ ଯେଉଁ କ୍ରୋମ୍ର ଯେଉଁ ଫିଟମେଣ୍ଟଟା ହେଇଛି, ବଢ଼ିଆ ଦେଖାଯାଉଛି। ଭାଇ, କୋଉ ଇୟର?
ଏଇଟା ଅଛି 2014ର ଆଜ୍ଞା, ଜେଡିଆଇ ମଡେଲ। ଆଉ ଆପଣଙ୍କର ସୁଇଫ୍ଟ ତ ମାଇଲେଜ ମୋତେ କହିବାକୁ ପଡ଼ିବନି ବୋଧେ। ସବୁ ଆପଣଙ୍କର ଭିଉଅର୍ସ ମାନେ ଜାଣିଥିବେ।
ଯେହେତୁ ଗାଡ଼ି।
ଡିଜେଲ ଗାଡ଼ି, 2014ର ଗାଡ଼ି, ଜେଡିଆଇ। ଆଉ ଆପଣ ଟପ୍ ମଡେଲ ଅଛି।
ଟପ୍ ମଡେଲଟା ନା?
ଆଉ ପ୍ରାଇସ୍ ରହିବ ଏଇଟା 3,80,000 ଟଙ୍କା ରହିବ।
3,80,000, 3,80,000। ଫିଜିକାଲି ଆସନ୍ତୁ, ନେଗୋସିଏସନ୍ ହେବ। ରିଫାଇନାନ୍ସ ବି 2-3 ବର୍ଷ ଭଳିଆ ହେଇଯିବ ନ ଭାଇ?
ଆଜ୍ଞା।
ତ 14ର ଗାଡ଼ି ଯେହେତୁ 3 ବର୍ଷ ଭଳିଆ ହେବ ନ?
ହୁଁ।
ଆଉ ତା ସାଇଡ଼୍ରେ ଗୋଟେ ଗ୍ରେ କଲର୍ ଅଲ୍ଟୋ 800 ରହିଯାଉଛି। ଇଏ ଭାଇ କୋଉ ଇୟର?
ଏଇଟା ଅଛି 2016ର ଆଜ୍ଞା। ଆଉ ଏଇଟାର ପ୍ରାଇସ୍ ରହିବ ଆପଣଙ୍କର ମାତ୍ର 3 ଲକ୍ଷ ଟଙ୍କା ରହିବ।
3 ଲକ୍ଷ ଟଙ୍କା?
ହୁଁ।
3 ଲକ୍ଷ ଟଙ୍କା, ଭୁବନେଶ୍ୱର ନମ୍ବର ଗାଡ଼ି ଅଛି। ଆପଣ ଆସିକି ପହଞ୍ଚନ୍ତୁ। ଏ ଗାଡ଼ି ଭାଇ ଯଦି ଜଣେ ନେବା ପାଇଁ ଚାହିଁବ, ଡିପି କେତେ ଲାଗିଯିବ ତଥାପି?
50,000 ଲାଗିବ ଆଜ୍ଞା।
50,000?
50,000।
ଫାଇନାନ୍ସ ପାଇଁ ଭାଇ କ'ଣ ଡକ୍ୟୁମେଣ୍ଟ ଦରକାର ରହୁଛି?
ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ଘର ଇଲେକ୍ଟ୍ରିକ୍ ବିଲ୍, ଫଟୋ ଦୁଇଟା ଆଜ୍ଞା।
ଏତିକି?
ଏତିକି ଦରକାର ହେଉଛି। ଯଦି ଜବ୍ ଅଛନ୍ତି ଆପଣଙ୍କର, ତାହେଲେ ଆପଣଙ୍କର 3 ମାସର ସାଲାରୀ ସ୍ଲିପ୍ ଲାଗିବ ଆଜ୍ଞା। ଯଦି ସେଇ ସବୁ କିଛି ନାହିଁ, ଯଦି ବି ଆପଣ ବିଜନେସ୍ ଗୋଟେ କରୁଛନ୍ତି, ତ IT କରୁଥିବେ, IT 3 ବର୍ଷର ଦେବେ ଆଜ୍ଞା।
3 ବର୍ଷ IT return file.
ଏଇ ଦୁଇଟା ବି ନଥିଲେ, ଜବ୍ ବି ନଥିଲେ, ଆପଣଙ୍କର IT ବି ନଥିଲେ, ସେଇଟାରେ ବି ଆମେ ଲୋନ୍ କରିକି ଦେଉଛୁ। ବିନା IT ବାଲା ବି ଆପଣଙ୍କର, ବିନା ଜବ୍ ବାଲା ବି ଏଠି ନେଇପାରିବେ।
ସମସ୍ତେ ଡିକେ ମୋଟର୍ସରୁ ଗାଡ଼ି ଆଜ୍ଞା, ସବୁ ବର୍ଗର ଲୋକଙ୍କ ପାଇଁ ଗାଡ଼ି ଆଭେଲେବୁଲ୍ ଅଛି, ଆସିକି ପହଞ୍ଚନ୍ତୁ। ଇଏ ଭାଇ ଏଠି ଯେଉଁ ଗାଡ଼ି, ଏଇ ଗାଡ଼ିଟା ଭାଇ କ'ଣ ଏ ଗାଡ଼ି ରହିବ?
ଏଇଟା ଆଜ୍ଞା ଅଛି, ଏଇଟା ଅଛି ଫିଆଟ୍ର ହେଉଛି ଆପଣଙ୍କର ପାଲିଓ।
ପାଲିଓ, ଫିଆଟ୍ର ପାଲିଓ ରହିବ ନାଇଁ?
ଫିଆଟ୍ର ପାଲିଓ ରହିବ ଏଇଟା ମାତ୍ର ଆପଣଙ୍କର 85,000 ଟଙ୍କାର ଗାଡ଼ି।
85,000 ଟଙ୍କା?
85,000 ଟଙ୍କାର ଗାଡ଼ି।
85,000 ଟଙ୍କା। ଦେଖିପାରୁଥିବେ, ପୁରା ମାନେ ପୁରା ରେଟ୍ରୋ ଲୁକ୍ ଅଛି ନାଇଁ?
ହୁଁ।
ପୁରା ଯଦି କହିବେ ଓଲ୍ଡ is gold ଗାଡ଼ି ଯେଉଁ ଯାହାକୁ କୁହନ୍ତି, ଆପଣ ଆସି ଯଦି ନେବା ପାଇଁ ଚାହୁଁଛନ୍ତି, ବଜେଟ୍ ଭିତରେ ନେଇପାରିବେ। ଗାଡ଼ି ବି କଣ୍ଡିସନ୍ ଆପଣ ଦେଖିପାରୁଥିବେ କେମିତି କ'ଣ ଅଛି।
ସବୁ କଣ୍ଡିସନ ଗାଡ଼ି ପାଇବେ ଆଜ୍ଞା।
ଆର୍ ଆର୍ ଭେରିଆ ସବୁ ଭାଇ ଅଛି?
ସବୁ ହେଇକି ଅଛି ଆଜ୍ଞା।
ଆଜ୍ଞା, ନେବେ ଚଲେଇବେ।
ନେବେ, ଚଲେଇବେ।
ଏସି ଫେସି ସବୁ ରେଡ଼ି?
ସବୁ ରେଡ଼ି ହେଇକି ଅଛି ଆଜ୍ଞା। ଆପଣଙ୍କୁ ତ ଫାଷ୍ଟ ହିଁ କହିଲି, ଲାଷ୍ଟରେ ବି କହୁଛି, ଆପଣ ଡିକେ ମୋଟର୍ସ ଯେତେବେଳେ ବି ଭିଜିଟ୍ କରିବେ, କିଛି ଅନକମ୍ଫର୍ଟେବଲ୍ ଗାଡ଼ି ପାଇବେନି ଆଜ୍ଞା। ସବୁ କମ୍ଫର୍ଟେବଲ୍ ଗାଡ଼ି, ଯେମିତି ଆପଣଙ୍କ ଭାଷାରେ କୁହାଯାଏ, କେଉଁଟା ଗୋଟେ ରିପେୟାରେବୁଲ୍ ନଥିବ ଆଜ୍ଞା। ନେବେ ଗାଡ଼ି, ଚଲେଇବେ ଆଜ୍ଞା।
ଆଉ ଏବେ ନେକ୍ସଟ ଦେଖିବା ଆପଣଙ୍କର ଗୋଟେ ଇଣ୍ଡିଗୋ ରହିଯାଉଛି। ଯେଉଁ ଭାଇମାନେ ସେଡାନରେ ଚାହୁଁଥିବେ ଗୋଟେ ଗାଡ଼ି, ଇଣ୍ଡିଗୋ।
ସେଡାନରେ ଆଜ୍ଞା ଏଇଟା ବଢ଼ିଆ ଆପଣଙ୍କର। କୋଉ ଭାଇମାନେ ଧରନ୍ତୁ ମୋର ଏବେ ଆଜ୍ଞା ଇନକମ୍ ସୋର୍ସ ନାହିଁ, ତ ମୋ ପାଖରେ ଡିଜାୟାର କିଣିବାକୁ ପଇସା ନାହିଁ।
ଡିଜାୟାର ଡିପିରେ
ଡିଜାୟାର ଡିମାଣ୍ଡ ରହୁଛି ଆଜ୍ଞା। ଡିଜାୟାରର ଡିମାଣ୍ଡ ରହୁଛି ଆପଣ 7 ଲକ୍ଷ, 7.5 ଲକ୍ଷ ଟଙ୍କା ଆଜ୍ଞା। ଗୋଟେ ଭାଇ ଚାହିଁଲା, 7.5 ଲକ୍ଷ ଟଙ୍କା ନାହିଁ ଆଜ୍ଞା, କ'ଣ କରିବ ସିଏ? କିଛି ତ ବାଟ ନାହିଁ ତାକୁ। ତ ସେଇ ଭାଇ, ଯେଉଁ ଭାଇ ଡ୍ରାଇଭର ଭାଇ ଅଛନ୍ତି କି ଆପଣଙ୍କର ଛୋଟ ମୋଟ ଲୋକ ସିଏ ଭାଇ ପାଇଁ ଏଇଟା ହେଉଛି ବଢ଼ିଆ ଗାଡ଼ି ଆଜ୍ଞା।
ପରିବାର ପାଇଁ ନେବା ପାଇଁ ଚାହୁଁଛନ୍ତି,
2,70,000 ଟଙ୍କାରେ ଇଣ୍ଡିଗୋ ଗାଡ଼ି ଆଜ୍ଞା ନେଇକି ଆପଣଙ୍କର ପୁଣି ପ୍ରାଇଭେଟ୍ ନମ୍ବର ଅଛନ୍ତି, ଆପଣ ନେଇକି ଆରାମସେ ମାସକୁ 20-30 ହଜାର କମେଇ ପାରିବେ ଆଜ୍ଞା, ଆରାମସେ 20-30 ହଜାର ଗାଁ ଗଣ୍ଡା, ସିଟି ଫିଟି ଯେଉଁଠି ବି ଚଲେଇ ପାରିବେ ଆଜ୍ଞା। 20-30 ହଜାର ଟଙ୍କା ଆରାମସେ କମେଇବେ।
ଏ ତ ଫାଇନାନ୍ସ ହବନି, ଯାହା କ୍ୟାସ୍।
ଫାଇନାନ୍ସ ହେଇପାରିବନି ଆଜ୍ଞା, କ୍ୟାସ୍ରେ।
କୋଉ ଇୟର ଗାଡ଼ି ଭାଇ?
ଏଇଟା ରହିବ 2017ର ଗାଡ଼ି।
17ର ଅଛି, ନାଇଁ?
17ର ଗାଡ଼ି।
17ର ଗାଡ଼ି, ଆସିକି ପହଞ୍ଚନ୍ତୁ। ଯେମିତି ଭାଇ କହିଲେ, ଆପଣଙ୍କର ଇନକମ୍ ସୋର୍ସ ଯେଉଁ ଭାଇମାନେ ଚାହୁଁଛନ୍ତି ଗୋଟେ ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ, ବେଷ୍ଟ ଅପରଚ୍ୟୁନିଟି ରହିବ। ଡିଜାୟାର ଆପଣଙ୍କୁ ଯେତିକି ଡିପି ଦରକାର ରହୁଛି, ସେତିକି ଆପଣ ଡାଉନ୍ ପେମେଣ୍ଟ, ସେତିକି ପଇସା ଦେଇକି ଆପଣ ଗାଡ଼ିର ମାଲିକ ହେଇପାରିବେ।
ଯେତିକି ଆପଣ ଡିପି ଦେବେ ଡିକେ ମୋଟର୍ସରେ, ଧରନ୍ତୁ ଯୋଉଠି ବି ଦଉଛନ୍ତି ଆପଣ Swift ଡିଜାୟାରରେ ଦଉଛନ୍ତି ଆଜ୍ଞା, 2 ଲକ୍ଷ ଟଙ୍କା ଡିପି ମାଗୁଛନ୍ତି ଲୋକ।
Swift ଯେତିକି
ଆପଣଙ୍କର ସେ 2 ଲକ୍ଷ ଟଙ୍କାରେ ଏଇଠି ଗୋଟେ ଇଣ୍ଡିଗୋ ଗାଡ଼ି ହେଇଯିବ।
ଆଉ ଗୋଟେ ବି 2 ଲକ୍ଷରେ ଅଛି।
2 ଲକ୍ଷ 20ରେ ଆଜ୍ଞା ଇଣ୍ଡିଗୋ ଗାଡ଼ି ହେଇଯିବ ଆପଣଙ୍କର।
ଆଜ୍ଞା, ଇଏ ଭାଇ କୋଉ ଇୟର ରହିବ?
ଏଇଟା ରହିବ ଆପଣଙ୍କର ଆଜ୍ଞା 2014ର ଗାଡ଼ି। ଆଉ ଆପଣଙ୍କର 2 ଲକ୍ଷ 20 ହଜାର ଆଜ୍ଞା।
2 ଲକ୍ଷ 20 TDI ରହିବ।
ପୁଣି ଡିଜେଲ ଭର୍ସନର ଗାଡ଼ି। ଆପଣ ନେବେ TDI ଗାଡ଼ି, ଆପଣ ଆରାମସେ ନେଇକି ଆଜ୍ଞା ଭଡ଼ା କରିପାରିବେ ଆଜ୍ଞା।
କଣ ଦେଇଥିବ ଭାଇ?
ମାତ୍ର 60,000 ଚାଲିଛି ଗାଡ଼ି ଆଜ୍ଞା।
60,000। ଆଉ ଗୋଟେ ଆପଣଙ୍କର ସୁଇଫ୍ଟ ଡିଜାୟାର ଟୁର୍ ମଡେଲ ରହିବ ନା କ'ଣ?
ଏଇଟା ଟୁର୍ ମଡେଲ ନୁହେଁ ଆଜ୍ଞା, ଏଇଟା ହେଉଛି ଓଲ୍ଡ ଭର୍ସନ।
ଫାର୍ଷ୍ଟ ଜେନେରେସନଟା ଯୋଉଟା।
ଫାଷ୍ଟ ଜେନେରେସନର ଗାଡ଼ି ଏଇଟା ହେଉଛି ସୁଇଫ୍ଟ ଡିଜାୟାର ଆଜ୍ଞା।
ଆଉ ଦେଖନ୍ତୁ, ଏ ଗାଡ଼ି କେତେ ମଜବୁତ ଆଗ ଦେଖନ୍ତୁ, କେତେ ଦେଖନ୍ତୁ, ମାନେ ବନେଟକୁ ଦାବିଲେ ବି
ଏଇଟା ଆଜ୍ଞା ସେଇ ଗାଡ଼ି ନୁହଁ ଆଜ୍ଞା। ଆପଣଙ୍କର ଏବେ ଯୋଉଟା ବାହାରିଛି, ସେଇଟା ମାଇଲେଜ ଅଧିକା ଥାଏ ଆଜ୍ଞା, କିନ୍ତୁ ସେ ବଡିର ବିଲ୍ଡ କ୍ୱାଲିଟି ନାହିଁ ଆଜ୍ଞା।
ଏ ଗାଡ଼ି ପୁରା ମାନେ ପୁରା ଟ୍ୟାଙ୍କ।
ଏଇଟା କ୍ୱାଲିଟି ରହିବ ଆଜ୍ଞା।
ଆଜ୍ଞା, କୋଉ ଇୟର ଗାଡ଼ି?
ଏଇଟା ରହିବ 2009ର ଗାଡ଼ି। ଏଇଟା ରହିବ ଆପଣଙ୍କର 2 ଲକ୍ଷ 30 ହଜାର ଟଙ୍କା ରହିବ ଆଜ୍ଞା।
2 ଲକ୍ଷ 30 ହଜାର।
2 ଲକ୍ଷ 30।
2 ଲକ୍ଷ 30 ହଜାର। ନୂଆ ସୁଇଫ୍ଟ ଯୋଉ ଡିଜାୟାର ଆସୁଛି, ଆପଣ ଯଦି ବନେଟକୁ ଟିକେ ଛୁଇଁବେ, ଟଚ୍ କରିବେ, ପୁରା ଦବିଯିବ। ଏ ଗାଡ଼ି ପୁରା ମାନେ ଷ୍ଟ୍ରଙ୍ଗ ରହୁଛି।
ଦବିଯିବ ଆଜ୍ଞା, ଏଇଟା ଦବିବ, ପୁରା ମଡେଲଟା ତ ଆଜ୍ଞା।
ଦେଖନ୍ତୁ ମୁଁ କେତେ ମାନେ ଦାବୁଛି, ମାନେ ଦବିବାର ବି ଟୋଟାଲି ଦବୁନି ଆଜ୍ଞା।
ଆର build quality ଭଲ ଅଛି।
ରେଟ୍ କେତେ ଭାଇ ଏହାର?
ଏଇଟା ମାତ୍ର 2 ଲକ୍ଷ 30 ହଜାର ଆଜ୍ଞା।
2 ଲକ୍ଷ 30 ହଜାର।
30,000।
2 ଲକ୍ଷ 30 ହଜାର, ଆପଣ ସୁଇଫ୍ଟ ଭଳିଆ ଗାଡ଼ି ଗୋଟେ ନେଇପାରିବେ, ଡିଜାୟାର ଭଳିଆ ଗାଡ଼ି।
ଆଉ ଗୋଟେ ଗାଡ଼ି ଅଛି ଆଜ୍ଞା ଆପଣଙ୍କର 2009ର ଗାଡ଼ି, SX4।
SX4।
ଏଇଟା ହେଉଛି ଆପଣଙ୍କର ନବୀନ ପଟ୍ଟନାୟକଙ୍କ ଗାଡ଼ି ଆଜ୍ଞା। ଆପଣ ତ ଜାଣିଥିବେ ଏଇଟା ନବୀନ ପଟ୍ଟନାୟକ।
ଚଲାଉଥିଲେ ଭାଇ, ଆମର ସାର୍ ଚଲାଉଥିଲେ
ଏଇଟା ଆପଣଙ୍କର ଏଇ ଗାଡ଼ିର କ୍ୱାଲିଟି ବି ସେଇଭଳିଆ ଆଜ୍ଞା, ପୁରା ମଜବୁତ ଗାଡ଼ି।
ଗାଡ଼ି ରହିବ ଆଉ ନୁହଁ?
MM କ୍ଲାସ୍ ଗାଡ଼ି ଆପଣଙ୍କର। ଏଇ ଗାଡ଼ି ବି 2009ର ଗାଡ଼ି ଅଛି, 2 ଲକ୍ଷ 70 ହଜାରର ଅଛି ଆଜ୍ଞା।
2 ଲକ୍ଷ 70 ହଜାର।
ଦୁଇ ଲକ୍ଷ ସତୁରି।
2 ଲକ୍ଷ 70 ହଜାର, କପର କଲର ଅଛି। ଯଦି ଆପଣ ପ୍ରିମିୟମ୍ ସେଗମେଣ୍ଟରେ ଗୋଟେ ଗାଡ଼ି ଖୋଜୁଛନ୍ତି, ମାର୍କେଟରେ ଖୋଜୁଛନ୍ତି, ଆପଣ ବଜେଟ୍ ଭିତରେ ଯଦି ଆସିବ ନେଇପାରିବେ। ସିଆଜ୍ ବି ଗୋଟେ ଅଛି ଆପଣଙ୍କର ସେଡାନରେ। ଇଏ ଭାଇ କୋଉ ଇୟର?
2016ର ଆଜ୍ଞା। ସ୍ମାର୍ଟ ହାଇବ୍ରିଡଟା। ଏଇଟା ଆପଣଙ୍କୁ ରହିବ 6 ଲକ୍ଷ 70 ହଜାର।
6 ଲକ୍ଷ 70 ହଜାର।
6 ଲକ୍ଷ 70 ହଜାର।
6 ଲକ୍ଷ 70 ହଜାର, ଫାଷ୍ଟ ଓନର ଥିବ ନୁହଁ?
ଫାଷ୍ଟ ଓନର।
ଆଜ୍ଞା, ଫାଷ୍ଟ ଓନର ଗାଡ଼ି ଅଛି। ଆସିକି ଆପଣ ଦେଖନ୍ତୁ, ଡୁଆଲ ପର୍ପଜରେ ନେଇକି ୟୁଜ୍ କରିପାରିବେ, ଯେହେତୁ ଡିଜେଲ ଗାଡ଼ି ଅଛି। ଆଉ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଡାଇମଣ୍ଡ ଗୋଟେ ପିସ୍ ଅଛି, ଦେଖିପାରୁଥିବେ, ହୋଣ୍ଡା ସିଟି VX, ପୁରା ଟପ୍ ମଡେଲ, ସନରୁଫ୍ ସାଙ୍ଗରେ ଅଛି, ହ୍ୱାଇଟ୍ କଲର୍ ପୁଣି। ଇଏ ଭାଇ କୋଉ ଇୟର?
ହ୍ୱାଇଟ୍ କଲର୍। ଏଇଟା ରହିବ 2017ର।
ଫୋର୍ ଜେନେରେସନ୍ ରହିବ ନା?
Four generation. ୟା ପରେ ବାହାରିଥିଲା ଆଜ୍ଞା ଆପଣଙ୍କ ନ୍ୟୁ ଭର୍ସନର। ଆଉ ଏଇଟା ଆପଣଙ୍କର ରହିବ ଟପ୍ ଏଣ୍ଡ ଭର୍ସନଟା। ଆଉ ଏଇଟା ହେଉଛି ZXଟା। ପ୍ରାଇସ୍ ରହିବ 10 ଲକ୍ଷ 20 ହଜାର ମାତ୍ର।
10 ଲକ୍ଷ 20 ହଜାର।
20,000।
ZX ଅଛି ନାଇଁ?
ZX।
ZX ପୁରା ଟପ୍ ଅଫ୍ the line ଅଛି, ଆପଣ ଆସିକି ଦେଖିପାରିବେ।
ଡିଜେଲ ଭର୍ସନ ପୁଣି।
ଡିଜେଲ।
ମାଇଲେଜ ବି ଆପଣଙ୍କର 22।
ହଁ, ଡୁଆଲ ପର୍ପୋଜାଲ ପାଇଁ ଗାଡ଼ି ପୁରା ଥୁଆ ହେଇଛି ଆଉ ନୁହଁ?
ଡୁଆଲ ପର୍ପସ୍ ଆଜ୍ଞା, ଲୋକ ଏଇଟା ନେଇକି ବାହାଘର ଗୋଟେ ଭଡ଼ା ବି କରିପାରିବେ।
ଇଏ ଭାଇ ଭଡ଼ା କଲେ ଭାଇ ଗୋଟେ ଭଡ଼ା ତଥାପି କେତେ କଣ ଆସିବ ଆପଣଙ୍କ idea?
ବାହାଘର ଭଡ଼ାରେ ଆଜ୍ଞା ଆପଣଙ୍କର ମିନିମମ୍ ଯଦି ଆପଣ ଗୋଟେ ବାହାଘର ଲୋକାଲରେ କରୁଛନ୍ତି ଆଜ୍ଞା, 10-12 ହଜାରରୁ କମ୍ ନାହିଁ।
ଆଜ୍ଞା, ମାନେ ଲୋକାଲ ଭିତରେ ଯଦି କହୁଛନ୍ତି, ଆଉ ବି ଡିଷ୍ଟାନ୍ସ ଅଧିକା ଯେତେ ହବ, ସେତିକି ପ୍ରାଇସ୍ ଅଧିକା ହବ।
ସେଇ ହିସାବରେ ଆପଣ ଭଡ଼ା ନେବେ ଆଉ।
ଆଉ ଗୋଟେ ଅଲରେଡ଼ି ଡେଲିଭରି ପାଇଁ ଥୁଆ ହେଇଛି?
ଏଇଟା ଡେଲିଭରି ପାଇଁ ଥୁଆ ହେଇଛି ଆଜ୍ଞା।
କୋଉ ଇୟର ଗାଡ଼ି ଥିଲା ଭାଇ?
ଏଇଟା ଥିଲା 2016ର ଗାଡ଼ି ଥିଲା।
16ର ଗାଡ଼ି ଥିଲା, ଡେଲିଭରି ପାଇଁ ଅଲରେଡ଼ି ପଳେଇଛି, ଆ ବିଷୟରେ କଥା ହେବାନି। ତଥାପି କେତେରେ ଗଲା ଭାଇ ଗାଡ଼ି?
ଏ ଗାଡ଼ି ଗଲା ଆଜ୍ଞା 3 ଲକ୍ଷ 50 ହଜାର।
3.5 ଲକ୍ଷରେ ଗଲା। ଫାଇନାନ୍ସ ନେଲେ ନା କ୍ୟାସ୍ରେ ଭାଇ ନେଲେ?
ଏଇଟା ଆପଣଙ୍କର ଫାଇନାନ୍ସରେ କରିକି ନେଲେ ଆଜ୍ଞା।
ଫାଇନାନ୍ସ କରିକି ନେଇଛନ୍ତି।
ଫାଇନାନ୍ସରେ।
ଆଉ ଏବେ ଏଇଟା ଅଛି ନା ଭାଇ ପଳେଇଛି?
ଏଇଟା ଅଛି ଆଜ୍ଞା।
ଆଉ ଗୋଟେ ଆପଣଙ୍କର ଦୁଇଟା ଥିଲା, ଗୋଟେ ପଳେଇଛି ବୋଧେ?
ଗୋଟେ ପଳେଇଛି ଆଜ୍ଞା, ଗୋଟେ ପଳେଇଛି, ଆଉ ଗୋଟେ ଅଛି ଆଜ୍ଞା।
ଆଉ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଇଭି ଗାଡ଼ି ରହିଯାଉଛି, ଦେଖିପାରୁଥିବେ, ଏକ୍ସପ୍ରେସ୍ ଟି ରହିଯାଉଛି ଟାଟାର। ଆଉ ମାନେ ଆପଣଙ୍କର ବ୍ୟାଟେରୀ ଗାଡ଼ି ଯେହେତୁ ରହୁଛି, ଘର ଇଲେକ୍ଟ୍ରିକ୍ ଆପଣ ଚାର୍ଜ କରିକି ବି ଚଲେଇ ପାରିବେ। ଆଭରେଜ ଭାଇ କେତେ ଦେବ ଏଇ ଗାଡ଼ି?
ଏ ଗାଡ଼ି ଆଭରେଜ ଆପଣଙ୍କର ରହିବ 180 kilometre ଆଜ୍ଞା।
180 kilometre single charge?
Single ଚାର୍ଜରେ 180 kilometre ଯିବେ।
ଅଟୋମେଟିକ୍ ଅଛି ନା ଭାଇ?
ଅଟୋମେଟିକ୍।
ଆଜ୍ଞା, ଚାଲିଥିବ କେତେ ଭାଇ ଗାଡ଼ି?
ଏ ଗାଡ଼ି ଚାଲିଛି ଆଜ୍ଞା 18,000।
18,000 ଗାଡ଼ି ଚାଲିଛି। ଆଉ ଆମର ବ୍ୟାଟେରୀ ହେଲ୍ଥ କଥା ଯଦି କହିବା, କେମିତି ଅଛି ଭାଇ?
ଏଇଟା ତ ୱାରେଣ୍ଟି ଆଜ୍ଞା ଆପଣଙ୍କର 8 ବର୍ଷ ରହୁଛି ବ୍ୟାଟେରୀ।
କମ୍ପାନୀ ୱାରେଣ୍ଟି ବି ଅଛି?
କମ୍ପାନୀ ୱାରେଣ୍ଟି 8 ବର୍ଷ।
ସର୍ଭିସ ହିଷ୍ଟ୍ରି ବି ମିଳିଯିବ ନା?
ଆ ଭିତରେ ଯଦି ସବୁ ମିଳିଯିବ।
ଏ ଗାଡ଼ି ତ ଆପଣ ବାହାରେ କୋଉଠି ସର୍ଭିସ କରିପାରିବେନି, ଆଉ ଆପଣଙ୍କୁ ସର୍ଭିସ ହିଷ୍ଟ୍ରି
ଏଇଟା କମ୍ପାନୀ ବ୍ୟାଟେରୀ ଆଜ୍ଞା ଦେଇଛି ଆପଣଙ୍କର 8 ବର୍ଷ ପାଇଁ। ଆପଣ 8 ବର୍ଷ ଭିତରେ ଯେତେବେଳେ ବି ଖରାପ ହେଲା, ଆପଣ ଯିବେ, ସେ ବ୍ୟାଟେରୀ ତାଙ୍କୁ ଦେଇଦେବେ, ଆପଣଙ୍କୁ ନୂଆ ବ୍ୟାଟେରୀ ପକେଇକି ସେ ଦେବେ।
ଆଜ୍ଞା, 18,000 ଗାଡ଼ି ଚାଲିଛି।
18,000 ମାତ୍ର।
ପ୍ରାଇସ୍ କଥା ଯଦି ଭାଇ କହିବେ?
ପ୍ରାଇସ୍ କଥା ଯଦି କହିବା ଆମେ, ଏଇଟା ରହିବ ଆପଣଙ୍କୁ 7 ଲକ୍ଷ 20 ହଜାର ଟଙ୍କା ରହିବ ଆଜ୍ଞା।
7 ଲକ୍ଷ 20 ହଜାର?
ହଁ।
7 ଲକ୍ଷ 20 ହଜାର ଟଙ୍କା ଆସ୍କିଂ ଅଛି। ଫିଜିକାଲି ଆସନ୍ତୁ, ନେଗୋସିଏସନ୍ ହେଇଯିବ। ଡିପି ଭାଇ କେତେ?
ଡିପି ଆପଣଙ୍କର କିଛି ନଦେଲେ ବି ହେଇପାରିବ କହିଲେ।
ଜିରୋ ଡିପି ହେଇଯିବ?
କାହିଁକିନା ଗାଡ଼ିର କଷ୍ଟ ଅଧିକା ରହୁଛି।
ଆଜ୍ଞା, IDV ଭ୍ୟାଲୁଟା ଭଲ ରହୁଛି।
IDV value ଭଲ ଅଛି ଗାଡ଼ିର। ନ୍ୟୁ ଗାଡ଼ିଟା ଅଛି, 2022ର ଗାଡ଼ି।
ଆଉ ରନିଂ ବି ଅଳ୍ପ ହେଇଛି। ଆଉ ଦେଖନ୍ତୁ ଭାଇ, ଯୋଉ ଯେମିତି କହିଲେ ଯୋଉ ଜିରୋ ଡିପିରେ ହେଇପାରିବ।
ରନିଂ ବି ଅଳ୍ପ ଅଛି। ଟଙ୍କାଟେ ଦେଇକି ଗାଡ଼ି ନେଇକି
ଜିରୋ ଡିପିରେ ଯୋଉ ଭାଇ କହିଲେ ଯେମିତି ହେଇଯିବ, ଆପଣ ଯଦି ସିବିଲ୍ ଭଲ ରହୁଛି, ଆପଣଙ୍କ ଟ୍ରାକ୍ ରେକର୍ଡ ଭଲ ରହୁଛି, ଜିରୋ ଡିପିରେ ହେଇଯିବ ଟଙ୍କା।
ଟଙ୍କାଟେ ଦେବେ, ଟଙ୍କାଟେ ଦେବେ, ଗାଡ଼ି ନେଇକି ଯିବେ।
ଡିକେ ମୋଟର୍ସ ଗାଡ଼ି ନେଇକି ଯିବେ। ସେଇଟା ପୁଣି ଆପଣଙ୍କର ମାନେ କୌଣସି ପଇସା ବି ଖର୍ଚ୍ଚ ହେବନି। ଆପଣ ମାସକୁ ଯେତିକି ଆପଣଙ୍କର ତେଲ ଖର୍ଚ୍ଚ ହେଉଛି, ସେତିକି ପଇସା ଆପଣ EMI ଦେଇକି ଗାଡ଼ିର ମାଲିକ ହୋଇପାରିବେ। ଆଉ ମାନେ ଟଙ୍କାଟେ ଦେଇକି ଗାଡ଼ିର ମାଲିକ ହୋଇପାରିବେ, ନୁହଁ କଣ?
ଟଙ୍କାଟେ ଦେଲେ ଗାଡ଼ିର ମାଲିକ ଆଜ୍ଞା ସେ। ନୂଆ ଗାଡ଼ିର ଗୋଟେ 12-13 ଲକ୍ଷ ଟଙ୍କାର ଗାଡ଼ି ଟଙ୍କାଟରେ ସେ ଆପଣଙ୍କ ମାଲିକ ଆଜ୍ଞା।
ଆଉ ପୁଣି ୱାନ୍ ଟାଇମ୍ ଇନଭେଷ୍ଟ।
ଆଉ ଆପଣଙ୍କର ୱାନ୍ ଟାଇମ୍ ଇନଭେଷ୍ଟ। ଆପଣ ଯେଉଁ ତେଲ ପାଇଁ ଯେଉଁ ପଇସା ଖର୍ଚ୍ଚ କରିବେ, ସେଇ ପଇସାଟା ଏଇଠି ଦେବେ ଆଜ୍ଞା, EMIରେ ଦେବେ। EMIରେ ଦେବେ, ଆପଣ ଗାଡ଼ି ଆପଣ ମାଲିକ।
ଆଜ୍ଞା, ଆଉ ନେକ୍ସଟ ଦେଖିବା ଆପଣମାନଙ୍କ ପାଇଁ ଗୋଟେ ରହିଯାଉଛି ଫୋର୍ଡର ଗୋଟେ, ଦେଖିପାରୁଥିବେ ଇକୋ ସ୍ପୋର୍ଟ ରହିଯାଉଛି। ଭାଇ, କ'ଣ ଏଇଟା, କୋଉ ମଡେଲ?
ଏଇଟା ଅଛି 2017ର ଆଜ୍ଞା। ରହିବ 4,60,000।
460 ନୁହଁ?
460, ଡିଜେଲ।
ବ୍ରାଣ୍ଡ ନ୍ୟୁ ଟାୟାର ବି ପଡ଼ିଯାଇଛି ଆପଣଙ୍କର।
ସବୁ ନ୍ୟୁ କଣ୍ଡିସନ ରନିଂ ଅଛି ଆଜ୍ଞା ସେଇଟା 55,000 ଟଙ୍କା।
ରନିଂ ବି କେତେ ହେଇଥିଲା? 55,000 ଚାଲିଛି ନାଇଁ?
ହୁଁ, 55,000 କିଲୋମିଟର ମାତ୍ର ଚାଲିଛି।
55,000 କିଲୋମିଟର ଗାଡ଼ି ରନିଂ ହେଇଛି। ପ୍ରାଇସ୍ କଥା ଯଦି କହିବା ଭାଇ?
460 ଅଛି।
460 ଅଛି, ନେଗୋସିଏସନ୍ ବି ହେବ?
ନେଗୋସିଏସନ୍ ବି।
ମାଇଲେଜ କଥା ଯଦି କହିବା ଭାଇ, କେତେ ଦେବ?
ମାଇଲେଜ ଯଦି କଥା କହିବା ଆଜ୍ଞା, ଆପଣଙ୍କର ହାଇୱେ ରହିବ 23 ମାଇଲେଜ।
23?
23।
ଆଉ ଡିଜେଲ ଗାଡ଼ି ଆପଣ ଆସି ଦେଖନ୍ତୁ। ଫୋର୍ଡ ଗାଡ଼ି ଆପଣ ଜାଣିଛନ୍ତି, ସର୍ଭିସ୍ ଏବେ ବି ଆପଣଙ୍କୁ ମିଳୁଛି। ଆଉ ଏବେ ନେକ୍ସଟ ତା ସାଇଡ଼୍ରେ ଯଦି ଦେଖିବା, ଆପଣଙ୍କର ଗୋଟେ ଭିଟାରା ରହିଛି, ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ ଭୁବନେଶ୍ୱର ଗାଡ଼ି। ଭାଇ, ଇଏ କ'ଣ ଡିଜେଲ ନା ପେଟ୍ରୋଲ?
ଏଇଟା ବି ଅଛି ଡିଜେଲର, VDI model.
VDI।
VDI.
କୋଉ ଇୟର?
2016ର ଆସିବ। ଆଉ ଏଇଟା ପ୍ରାଇସ୍ ରହିବ 7,20,000।
7,20,000, ଫାଷ୍ଟ ଓନର ଥିବ ଆଉ?
First owner.
DP କଥା ଯଦି କହିବା?
ଡିପି କଥା ଯଦି କହିବା, ଆମେ ଲକ୍ଷେରୁ ଲକ୍ଷେ 20 ଭିତରେ ଦେବା।
ହେଇଯିବ। ଡିପି। ଭାଇ, ଆମର ଡକୁମେଣ୍ଟ କ'ଣ ଦରକାର ହେଉଛି ଫାଇନାନ୍ସ ପାଇଁ?
ଡକୁମେଣ୍ଟସ୍ ଆପଣଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ଘର ଇଲେକ୍ଟ୍ରିକ୍ ବିଲ୍, ଫଟୋ ଦୁଇଟା।
ଏତିକି ଦେଇଦେଲେ ହେଇଯିବ?
ଯେତିକି ଦେଇଦେଲେ ହେଇଯିବ।
ତା ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର ହୋଣ୍ଡାର ରହିଯାଉଛି WRV, Bhubaneswar number. ଭାଇ, କୋଉ ଇୟର?
ଏଇଟା ଅଛି 2018ର ଆଜ୍ଞା।
18 ରହିବ।
18ର ଗାଡ଼ି। ଆଉ ଟପ୍ ଏଣ୍ଡ ମଡ଼େଲ୍ ଅଛି, ସନରୁଫ୍ ବି ରହିବ। ଆଉ ଆପଣଙ୍କର ପ୍ରାଇସ୍ ରହିବ 7 ଲକ୍ଷ ଟଙ୍କା।
7 ଲକ୍ଷ ଟଙ୍କା?
7 ଲକ୍ଷ ଟଙ୍କା।
7 ଲକ୍ଷ ଟଙ୍କାରେ ଆପଣ ନେଇପାରିବେ। ସନରୁଫ୍ ବି ଗାଡ଼ିରେ ଅଛି ଆପଣମାନଙ୍କ ପାଇଁ। ଆଉ ଟପ୍ ମଡ଼େଲଟା ନୁହଁ?
Top model.
Petrol top model?
Petrol ନାହିଁ ଆଜ୍ଞା, ଏଇଟା ଡିଜେଲ।
ଡିଜେଲ ଟପ୍ ମଡ଼େଲ। ଆଉ ତା ସାଇଡ଼୍ରେ ଏର୍ଟିଗା ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ ଭାଇ ରଖିଛନ୍ତି।
ଏର୍ଟିଗା ଫେମସ୍ ଗାଡ଼ି ଆଜ୍ଞା। ଏର୍ଟିଗାଟା ହେଉଛି ଆପଣଙ୍କର ଏବେ ଏର୍ଟିଗା ହେଉଛି ମାର୍କେଟର ରାଜା।
ଆଜ୍ଞା, ବୋଲେରୋ ଯେବେଠୁ ବନ୍ଦ ହେଲାଣି, ଖେଳ କରୁଛି ନାଇଁ?
ମାର୍କେଟର ରାଜା ହେଉଛି ଏର୍ଟିଗା। ହଁ।
କୋଉ ଇୟର?
ଏଇଟା ଆପଣଙ୍କର ପାଇବ, ଏଇଟା 2017ର ଗାଡ଼ି, ମାତ୍ର 8,20,000 ଟଙ୍କାରେ ଏର୍ଟିଗା 7 ସିଟର।
8,20,000?
20,000।
8,20,000, 7 ସିଟର ଆପଣମାନଙ୍କ ପାଇଁ ଅଛି। ଆସନ୍ତୁ, ଫିଜିକାଲି ଗୋଟେ ଥର ଭିଜିଟ୍ କରନ୍ତୁ, ୱାର୍କିଂ ଆୱାରରେ ଆସନ୍ତୁ। ଭାଇ, ସୋରୁମ୍ କେତେଟାରୁ କେତେଟା ଓପନ୍ ରହୁଛି?
ସକାଳେ 9ଟାରୁ ଆଜ୍ଞା ସନ୍ଧ୍ୟା 7:30 ପର୍ଯ୍ୟନ୍ତ ଖୋଲା ରହୁଛି। 7:30, 8ଟା ପର୍ଯ୍ୟନ୍ତ ଖୋଲା ରହୁଛି।
ଆଜ୍ଞା, ଆଉ ଗୋଟେ ଆପଣମାନଙ୍କ ପାଇଁ XUV 500 W10 ଅଛି ନାଇଁ?
ଏଇଟା W9 ଆଜ୍ଞା।
W9।
W9 ବନ୍ଦ ହେଲା ପରେ W10।
ଆଜ୍ଞା, ଇଏ ଭାଇ ରେଟ୍ କେତେ ରଖୁଛନ୍ତି?
ଏଇଟା 2018ର ଅଛି ଆଜ୍ଞା। ଆଉ ଆପଣଙ୍କର ଏଇଟା ପ୍ରାଇସିଂ ରହିବ 11 ଲକ୍ଷ ଟଙ୍କା।
11 ଲକ୍ଷ ଟଙ୍କା ଅଛି।
11 ଲକ୍ଷ ଟଙ୍କା।
11 ଲକ୍ଷ ଟଙ୍କା ଅଛି। ଆସନ୍ତୁ, ଫିଜିକାଲି ୱାର୍କିଂ ଆୱାରରେ ଆସନ୍ତୁ, ନେଗୋସିଏସନ୍ ଭଲ ନେଗୋସିଏସନ୍ କରି ଆପଣ ଡିକେ ମୋଟର୍ସ ଗାଡ଼ି ଡେଲିଭରି ନେଇକି ଯାଇପାରିବେ। ଭାଇ, ବାଟଟା ବି ଆଉ ଥରେ ପଚାରିଦେବ, ଆପଣ ଆସିକି କେମିତି ଗୋଟେ ଥର ପହଞ୍ଚି ପାରିବେ। ଲୋକେସନଟା ଭାଇ ଆଉ ଥରେ ଟିକେ କହିଦିଅନ୍ତୁ।
ଲୋକେସନଟା ହେଉଛି ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି ଆଜ୍ଞା, ଆପଣଙ୍କର ABC house, radium cafe, ତାର ଅପୋଜିଟ୍ ସାଇଡ଼୍ ହେଉଛି ଡିକେ ମୋଟର୍ସ। ଯଦି ଆପଣ କଟକ ପଟେ ଆସୁଛନ୍ତି, ତାହେଲେ ଆପଣଙ୍କର ନନା ମଟନ ପରେ ପରେ ହିଁ ପଡ଼ିବ ଆଜ୍ଞା ଡିକେ ମୋଟର୍ସ। ଫୁଲନଖରା ନନା ମଟନ ପରେ ପରେ ଡିକେ ମୋଟର୍ସ।
ଭାଇ, ଆଉ ଲୋକେସନ୍ କହିଦେଲେ, ଡିଲରସିପ୍ ନମ୍ବର
ଆଉ ଆପଣଙ୍କର ରହିବ, ଯଦି ଆପଣ କିଛି ଜାଣିପାରୁନାହାନ୍ତି, ତାହେଲେ ଆପଣଙ୍କର ଗୁଗୁଲ ମ୍ୟାପ୍କୁ ଯିବେ, ନଖରା ଡିକେ ମୋଟର୍ସ ମାରିଦେବେ ଆଜ୍ଞା, ଆପଣ ଗୁଗୁଲ ମ୍ୟାପ୍ରେ ବି ଶୋ କରିଦେବ କି ଡିକେ ମୋଟର୍ସ ଲୋକେସନ୍।
ନଖରା ଛକ ପାଖକୁ ଯଦି ବି ପାଉନାହାନ୍ତି, କଲ୍ କରନ୍ତୁ, ଭାଇ ବି ଆପଣଙ୍କୁ ଲାଇଭ୍ ଲୋକେସନ୍ ପଠେଇଦେବେ, ଆସିକି ପହଞ୍ଚି
ଲାଇଭ୍ ଲୋକ ନଖରା ପର୍ଯ୍ୟନ୍ତ ଆସିଲେ ଆଜ୍ଞା ଲାଇଭ୍ ଲୋକେସନ୍ ପଠେଇବାକୁ ପଡ଼ିବ, ନିଜେ ଯାଇକି ରିସିଭ୍ କରିଦେବେ।
ଆଜ୍ଞା, ଆଉ ବେଟର ଏକ୍ସପିରିଏନ୍ସ ଆପଣ ନେଇପାରିବେ ଯେତେବେଳେ ଆପଣ ଫିଜିକାଲି ଭିଜିଟ୍ କରୁଛନ୍ତି ଡିକେ ମୋଟର୍ସକୁ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର।
ନମସ୍କାର।